ସାବୁନରେ ଅଙ୍କା ହୋଇଛି ମା ଦୁର୍ଗାଙ୍କ ଚିତ୍ର। ଆଉ ଏହି ଚିତ୍ର ଆଙ୍କିଛନ୍ତି ଖଡ଼ିଆଳର ଝିଅ ରୂପଶ୍ରୀ। ଆଗକୁ ଆସୁଛି ଦଶହରା। ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ଜଗତଜନନୀ ଦୁର୍ଗା। ଅଧର୍ମ ଉପରେ ଧର୍ମର ବିଜୟ ପତାକା। ମାଙ୍କ ଶୁଭ ଗମନକୁ ଚାତକ ପରି ଅନାଇ ବସିଛନ୍ତି ଲୋକେ। କବିର କବିତାରେ ମା, ଚିତ୍ରକରର ରଙ୍ଗତୁଳିରେ ମା, ଯିଏ ଯେମିତି ଚାହିଁଲା ସେମିତି ରୂପରେ ମାଙ୍କୁ ବର୍ଣ୍ଣନା କରିବାରେ ବ୍ୟସ୍ତ। ଆଉ ଅନୁରୂପ ନିଆରା ଢଙ୍ଗରେ ମାଙ୍କ ଚିତ୍ର ଆଙ୍କିଛନ୍ତି ଖଡ଼ିଆଳ ଝିଅ ରୂପଶ୍ରୀ। ଓଡ଼ିଆ ଭାଷା ସାହିତ୍ୟର ସ୍ନାତକୋତ୍ତର ଛାତ୍ରୀ। ପାଠ ପଢ଼ିବା ସହ ଚିତ୍ର ଅଙ୍କନ କରିବା ତାଙ୍କର ରୁଚି। ଦୁର୍ଗା ପୂଜାକୁ ଲକ୍ଷ୍ୟ ରଖି ସେ ସାବୁନରେ ଆଙ୍କିଛନ୍ତି ମାଙ୍କର ମହିଷାସୁର ମର୍ଦ୍ଦିନୀ ରୂପ। ଆଉ ଏ ଚିତ୍ରକୁ ଯିଏ ଦେଖୁଛି ସେ ବା ବା କରୁଛି। ଖାଲି ସାବୁନରେ ନୁହେଁ, ଚକ୍ ଖଡ଼ି ଓ ପେନ୍ସିଲ୍ ମୁନରେ ମଧ୍ୟ ତିଆରି କରିଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ଗଣେଶ, ବୁଦ୍ଧ ଆଉ ଅନେକ କିଛି। ଏହି ଚିତ୍ର ସୁନ୍ଦର ଭାବରେ ଖୋଦେଇ ହୋଇଛି। କରୋନା କାଳରେ ଲୋକେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ସମସ୍ୟାକୁ ସୁଯୋଗର ସଦ୍ବ୍ୟବହାର କଲେ ରୂପଶ୍ରୀ। ପୂର୍ବରୁ କେବଳ ଚିତ୍ର ଆଙ୍କୁଥିବା ବେଳେ କରୋନା ସମୟରେ ଚାଉଳ, ଖଦି, ପେନ୍ସିଲ୍ ଆଦି ମୂର୍ତ୍ତି ସବୁ ନିର୍ମାଣ ଆରମ୍ଭ କଲେ। ଏହା ଦେଖି ବାପା ମା ଖୁସି ହେବା ସହ ସମ୍ପୂର୍ଣ୍ଣ ଉତ୍ସାହିତ କଲେ। ସାଙ୍ଗସାଥି ମଧ୍ୟ ତାଙ୍କୁ ପ୍ରଶଂସା କଲେ, ଯାହା ତାଙ୍କୁ ପ୍ରେରଣା ଦେଇଥିଲା।
ଜୁହାର, ମୁଇଁ ହଉଛେ ରୂପଶ୍ରୀ ବାରିକ। ମୁଇଁ ସବୁ ଟାଇପ୍ର ଆର୍ଟ କ୍ରାଫ୍ଟ ସବୁ କରୁଥିଲି। ଏଇଟା ମୋର 3 ବର୍ଷ ହେଲାନା। ତ ଗଲା ବର୍ଷ ଜଗନ୍ନାଥ ବନେଇଥିଲି ଆର୍ ଏଇ ବର୍ଷ ଗଣେଶ ମହାପ୍ରଭୁ। ତ ଏଇଟା ଗଣେଶ ମହାପ୍ରଭୁ ବନେଇ ସାରିଲା ପରେ ଏଇଟା ଦୁର୍ଗା ମୂର୍ତ୍ତି ବନାବାର ମୋର ମନରେ ଆସିଲା। ତାପରେ ମୁଇଁ ଭାବିଲି, ମୂର୍ତ୍ତି ତ ସବୁ ବନାସନ୍, ଲେକିନ୍ ନୂଆ ଜିନିଷ୍ ଗୋଟେ ବନାସି। ତ ଏମିତି ଭାବି ଭାବି ତାପରେ ସାବୁନର ଆଇଡ଼ିଆ ଆସିଲା। ସାବୁନରେ ମା ଦୁର୍ଗାର ହେଟା ଫଟୋ ବନାଲି ଆର୍ ମାଇକ୍ରୋ ଆର୍ଟ ମାନେ ଚକ୍ରେ ଏଇଟା କରିଛେଁ। ତ ମାଇକ୍ରୋ ଆର୍ଟସରେ ସବୁ ଦେବାଦେବୀର ମୁଇଁ ସବୁ ଟାଇପ୍ର ଆର୍ଟ ମାନେ କରିଥିଲି, ଲେକିନ୍ ଆମର୍ ଇଆଡ଼େ କି କେନ୍ ହେନ୍ତି କିଛି ମାଇକ୍ରୋ ଆର୍ଟ ହେନ୍ତି ନି କର୍ବା। ତ ଭାବିଲି ହେଟା କରି ଦେଖ୍ସି। ତ ଜଗନ୍ନାଥ ଭଗବାନଟା ଆଗେ, ଗଣେଶ ଆଉ ଜଗନ୍ନାଥ ଭଗବାନର ଆଗେ କଲି। ତ ହେଟା କରୁ କରୁ ହେଇଗଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers.